ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ନରସିଂହ ପଞ୍ଚାୟତବାସୀ। ବାରମ୍ବାର ଅଭିଯୋଗ କଲା ପରେ ବି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅସୁବିଧାରେ ନରସିଂହପୁର ପଞ୍ଚାୟତବାସୀ। କେବେ ବୁଝିବ ପ୍ରଶାସନ ଲୋକମାନଙ୍କର ସମସ୍ୟା? ସାଧାରଣରେ ଅନେକ ପ୍ରଶ୍ନ। ଏପଟେ ସରକାର ଚାଷୀମାନଙ୍କର ସୁବିଧା ପାଇଁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଏବେ ବି ଚାଷୀମାନଙ୍କର ସୁଖ ସରକାରଙ୍କ ଫାଇଲ ତଳେ ଚାପି ହୋଇ ରହିଛି। ଚାଷୀମାନେ ନିଜର ହକ୍ ପାଇଁ ଆଜି ରାସ୍ତାରୋକ କରୁଛନ୍ତି। ଆଜି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଧାମରା ଜାମୁଝଡ଼ି ରାସ୍ତାର ନରସିଂହପୁରଠାରେ ଜଳସେଚନର ସୁବିଧା ପାଇଁ ଚାଷୀମାନଙ୍କ ପକ୍ଷରୁ ରାସ୍ତା ରୋକ କରାଯାଇଛି। ଦୀର୍ଘ ସମୟ ଧରି ରାସ୍ତାରୋକ ଜାରି ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳକୁ ଆସି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ମୋ ନାଁ ହେଉଛି ଗଦାଧର ଜେନା।
ଯୋଉ ଆଜି ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ପାଣି ନିଷ୍କାସନ ହେଇପାରୁନି।
କେଉଁଠି ପାଣି ନିଷ୍କାସନ ହେଇପାରୁନି, କ'ଣ?
ନଈ ନିଷ୍କାସନ ନାହିଁ, ପାଣି ନାହିଁ, କଳା ରୁଆ କ୍ଷତିକାର ହେଉଛି।
ପ୍ରଶାସନ ପାଖରେ କ'ଣ ଦାବି ରଖିଛନ୍ତି?
ଦାବି ଆମର ପାଣିଟା ନିଷ୍କାସନ କରିଦିଅନ୍ତୁ।
ପ୍ରଶାସନ ନବ ପଦକ୍ଷେପ ଆପଣ ଆଶା କରୁଛନ୍ତି?
କିଛି କହିନାହାନ୍ତି।
ଆନ୍ଦୋଳନ ଚାଲି ରହିବ ସେଇଭଳି?
ହଁ।
ଏବଂ ତହସିଲଦାର, ଥାନା, କଲେକ୍ଟରଙ୍କୁ ମଧ୍ୟ ଜଣା ହେଇଥିଲା। ଏ ବର୍ଷ ମଧ୍ୟ ଦରଖାସ୍ତ ତାଙ୍କୁ ଦିଆହେଇଛି, ଦିଆହେଇକି ରାସ୍ତା ରୋକ ହେଇଛି। ଆମେ ଚାହୁଁଛୁ ଉଭୟ ପାର୍ଶ୍ୱରେ ନାଳ ହୋଇ ଜଳ ନିଷ୍କାସନ ହେଉ ଏବଂ ଯେଉଁ ଜଳବନ୍ଦୀରେ ବର୍ତ୍ତମାନ ଜମି ଅଛି, ତଳିଘେରା ପଚିଯାଇଛି ଏବଂ 500 ଏକର ଜମି ଜଳବନ୍ଦୀରେ ଅଛି। ତଳିଘେରା ପଚିଯିବା ଯୋଗୁଁ ଏ ବର୍ଷ ମଧ୍ୟ ପାଣି ନିଷ୍କାସନ କଲେ ମଧ୍ୟ ଚାଷ ହେଇପାରିବ ନାହିଁ। ଗରିବ ଲୋକମାନଙ୍କର ପେଟରେ ଗୋଇଠା ମାଡ଼ ପ୍ରଶାସନ ତରଫରୁ ହେଇଛି। ପ୍ରଶାସନ ଏଥିପାଇଁ ଦାୟୀ ବୋଲି ଆମେ ଅନୁଭବ କରୁଛୁ, କାରଣ ବର୍ଷ ବର୍ଷ ହେଲା ତାଙ୍କୁ ଅବଗତ କରୁଥିବା ସମୟରେ ସେମାନେ କରିପାରୁନାହାନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି। ଚାଷୀ ବର୍ତ୍ତମାନ ଚାଷ ପାଇଁ କେବଳ ବିଷ ଖାଇକି ଆତ୍ମହତ୍ୟା କରିବା ପାଇଁ ବାହାରିଲେଣି। ଯଦି ପ୍ରଶାସନ ନ ବୁଝେ, ରାସ୍ତା ରୋକ ହେଇଛି, ରାଜରାସ୍ତାରେ ଓହ୍ଲେଇବେ। ଘର ଦ୍ୱାରରେ ପାଣି ପଶିଛି, ଆଉ ଘରେ ରହିବାର ବାଟ ନାହିଁ। ବର୍ତ୍ତମାନ ରାଜରାସ୍ତା ଉପରେ ଆସି ଟେଣ୍ଟ ମାରିକି ରହିବା ପାଇଁ ବାଧ୍ୟ ହେବେ।
ଦାବି ଗୁଡ଼ିକ କ'ଣ ଅଛି ଆପଣଙ୍କର?
ଦାବି, ସଡ଼କର ଉଭୟ ପାର୍ଶ୍ୱରେ ନାଳ ସଫା ହେଲେ ଜଳ ନିଷ୍କାସନ ହୋଇପାରିବ। ଆମର ଏହା ହେଉଛି ଦାବି। କୌଣସି ଲୋକର ବ୍ୟକ୍ତିଗତ ଜମି ଉପରେ ଆମେ ନାଳ ବାହାର କରିବା ପାଇଁ ଚାହୁଁନାହୁଁ। ତେଣୁ ଉଭୟ ପାର୍ଶ୍ୱରେ ଯଦି ନାଳ ହୋଇ ଜଳ ନିଷ୍କାସନ ହୁଏ, ତେଣୁ ସମୂହ ସ୍ୱାର୍ଥରେ ମଧ୍ୟ ଲାଭ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।